ମାନେ ନା ପେଟ ପୋଷିବା ପାଇଁ ଏସବୁ କାମ କରନ୍ତି, ନହେଲେ ଖାଇବେ କଣ?
ଭୋଳା ବାବା, ପରିସ୍ଥିତି ଯେ ମଣିଷକୁ ଖରାପ କାମ କରିବାକୁ ବାଧ୍ୟ କରେ, ପୁଣି ତାର ପ୍ରମାଣ ମୁଁ ପାଇଲି। ଦି ବେଳା ଦି ମୁଠା ଭାତ ଖାଇବା ପାଇଁ ଏଡ଼ିକି ବକଟେ ପିଲା ତିଳେ ତିଳେ ନିଜକୁ ଶେଷ କରୁଛି। ଜାଣି ଶୁଣି ଆହୁରି ଅନ୍ଧାର ଭିତରକୁ ଯାଉଛି ସେ। ନା ନା, ଏମିତି ହେଇପାରିବନି। ମୁଁ ଏଇଟା ଦେଖି ଚୁପ୍ ହେଇ ବସି ରହିପାରିବିନି ଭୋଳା ବାବା।
ଆରେ, ପୁଅର ଏମିତି ଅବସ୍ଥା ଦେଖିକି ତ ମିତୁଲ ଏମିତି ହିଁ ଭାଙ୍ଗି ପଡ଼ିବ। ସୁହାଗ ପାଖରେ ଛିଡ଼ା ହବା ପାଇଁ ମିତୁଲ ଆଉ ଶକ୍ତି ହିଁ ରହିବନି। ତାପରେ ପୁଣି ଥରେ ସୁହାଗ ଆଉ ମିତୁଲ ମଧ୍ୟରେ ଆସ୍ତେ ଆସ୍ତେ ଦୂରତ୍ୱ ତିଆରି ହବ। ଆଉ ଠିକ ସେତେବେଳେ ସୁହାଗର ମୁଣ୍ଡଟାକୁ ଖରାପ କରି ସହଜରେ ସମ୍ପତ୍ତିର କାଗଜରେ ସାଇନ୍ କରି ନେଇପାରିବା। ସେଇଥିପାଇଁ ତ ମୁଁ କହୁଛି ରକି, ଯେମିତି ବି ହଉ ଶିବାକୁ ସେଇ ଘରେ ପଶିବାର ବ୍ୟବସ୍ଥା କରିବାକୁ ପଡ଼ିବ, କିନ୍ତୁ ସବୁ କିଛି କରିବାକୁ ପଡ଼ିବ ଧୀରେ ଧୀରେ। ମହାନ୍ତି ପରିବାରକୁ ଏକାବେଳେକେ ଫମ୍ପା କରିଦେବାକୁ ପଡ଼ିବ। ସେ ସମସ୍ତଙ୍କୁ ମୁଁ ଏକାବେଳେକେ ରାସ୍ତାରେ ବସିବି, ତାପରେ ମୁଁ ଶାନ୍ତି ପାଇବି।
କଣ ଚାହୁଁଛନ୍ତି ଆପଣ?
ମୋର ଗୋଟେ ଅନୁରୋଧ ରଖିବେ ଆପଣ? କୁହନ୍ତୁ ନା, ରଖିବେ ମୋ ଅନୁରୋଧ?
କୁହନ୍ତୁ।
ଶିବାର ଖାଇବା, ରହିବା, ଭରଣ ପୋଷଣର ଦାୟିତ୍ୱ ମୁଁ ନେବାକୁ ଚାହୁଁଛି। ଆଜିଠାରୁ ଶିବା ପାଇଁ ଆମ ଘରର କବାଟ ସବୁ ସମୟରେ ଖୋଲା ରହିବ।
କିନ୍ତୁ ଆପଣ ଏସବୁ କଣ ପାଇଁ କରିବାକୁ ଚାହୁଁଛନ୍ତି?
ମୁଁ ତାକୁ ଆଲୁଅ ଦେଖେଇବାକୁ ଚାହୁଁଛି। ଅପରାଧର ଅନ୍ଧକାର ଭିତରୁ ମୁଁ ତାକୁ ବାହାର କରି ନେଇ ଆସିବାକୁ ଚାହୁଁଛି। ଆଚ୍ଛା, ଆପଣ ତ ମା, ଆପଣ ଚାହୁଁନାହାନ୍ତି ଆପଣଙ୍କ ଶିବା ମଣିଷ ପରି ମଣିଷଟିଏ ହଉ? ମୁଁ ଜାଣିଛି ଆପଣ ଚାହୁଁଛନ୍ତି। ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଯଦି ଆପଣଙ୍କର ସାହାଯ୍ୟ ପାଇବି, ମୁଁ ଶିବାକୁ ନିଶ୍ଚୟ ଠିକ୍ ବାଟକୁ ଫେରେଇ ନେଇ ଆସିବି। କେବଳ ଆପଣଙ୍କ ବିଶ୍ୱାସ ଟିକକ ଦରକାର। ତାକୁ ବୁଝେଇବାକୁ ପଡ଼ିବ ସେ ଯାହା କରୁଛି ଅନ୍ୟାୟ କରୁଛି। ତାକୁ ସୁପଥକୁ ଫେରେଇ ଆଣିବାକୁ ହବ। ଆପଣ ବୁଝେଇବେ ତ ତାକୁ? କଥା ଦିଅନ୍ତୁ ମତେ।
ମତେ କିଛି ସମୟ ଦିଅନ୍ତୁ ଭାବିବାକୁ।
ଠିକ୍ ଅଛି, କିନ୍ତୁ ମୁଁ ଜାଣିଛି ଆପଣ ମୋ କଥାରେ ନିଶ୍ଚୟ ରାଜି ହେବେ। ମୋ ନମ୍ବର, ମତେ କେବଳ ଗୋଟେ ଫୋନ୍ କରିଦେବେ। ଏବେ ଆସୁଛି।
ଅମଣିଷ କରିବା ପାଇଁ ତ ସେ ଦେଇ ଯାଇଥିଲା, କିନ୍ତୁ ପେଟରେ ନ ଧରିଲେ କଣ ହେଲା, ବଡ଼ ତ କରିଛି ନା। ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଲା ସେ ସବୁ କିଛି ଦେଇ ତାକୁ ମଣିଷ କରିବା ପାଇଁ ଚେଷ୍ଟା କରିଛି। ଶିବା ଯଦି ସତରେ ମଣିଷ ପରି ମଣିଷ ହେଇଯାଏ, ସବୁଠୁ ବେଶୀ ଖୁସି ତ ମୁଁ ହିଁ ହେବି। ମୋ ଶିବା ଯେତେବେଳେ ଛୋଟ ଥିଲା ସେବେଠାରୁ ତ ମୋରି ପାଖରେ ହିଁ ଅଛି। ଆଜି ପର୍ଯ୍ୟନ୍ତ ସେ କାହାକୁ ଡରିନି, କିନ୍ତୁ ଏଇ ମ୍ୟାଡମଙ୍କ ପାଖରେ ହିଁ ସେ ଜବତ ହେଇଛି। ଏଇ ମ୍ୟାଡମ ହିଁ ତାକୁ ଠିକ ରାସ୍ତାକୁ ଆଣିପାରିବେ। ଏଇ ମ୍ୟାଡମ ହିଁ କେବଳ ତାକୁ ସୁଧାରି ପାରିବେ। ମୁଁ ଯୋଉ ଭୁଲ କରିଛି, ସେଇ ଭୁଲର ପ୍ରାୟଶ୍ଚିତ ମୋତେ କରିବାକୁ ପଡ଼ିବ।
ଆମର ଟାଇମିଂଟା ଜଷ୍ଟ ଦେଖୁଛ ରକି, ମୁଁ ତ ଭାବି ମଧ୍ୟ ପାରୁନି। ଆଉ ତା ଉପରେ ବିଲେଇ ଚାହିଁବାକୁ ସେକା ଛିଡ଼ି ଯାଇଛି।
ରିଏଲି ଅନାମିକା, ରିଏଲି। ଆମେ ଏତେ ଦିନ ଧରି ଏଇଟା ହିଁ ଚିନ୍ତା କରୁଥିଲି ଯେ ଶିବାକୁ କେମିତି ମହାନ୍ତି ପରିବାରରେ ଭର୍ତ୍ତି କରିବା, କିନ୍ତୁ ମିତୁଲ ଆଜି ନିଜେ ଆସି ନିଜ ପାଦରେ କୁରାଢ଼ି ମାରୁଛି। ତେଣୁ ତ ଆମେ ଭାଗ୍ୟବାନ। ଏଇ ସମୟରେ ଆମେ ବହୁତ ଭାଗ୍ୟବାନ। ଏବେ ଯେମିତି ଭାବେ ହଉ ଶିକାରଟାକୁ ଆମକୁ ଧରିବାକୁ ପଡ଼ିବ। ଆଉ ଜମା ଡେରି କଲେ ଚଳିବନି।
ଶିବାକୁ କାଲି ମହାନ୍ତି ପରିବାରକୁ ପଠେଇବାକୁ ପଡ଼ିବ।
ଶିବା,
ତମମାନେ ସବୁ ପ୍ରାକ୍ଟିସ୍ କର, ମୁଁ ଆସୁଛି। କ'ଣ ହେଲା ମା? ଆଜି ହଠାତ୍ ମାର କ'ଣ ହେଲା?
ତତେ କେମିତି ବୁଝେଇବି ରେ ବାବା, ମୋ ଭିତରେ କଣ ହଉଛି।
ତୁ କାନ୍ଦୁଛୁ କ'ଣ ପାଇଁ?
ଶିବା, ତୁ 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 ପଳେଇ ଯିବୁ, ଏ କାର୍ଗିଲ ବସ୍ତି ଛାଡି ପଳେଇ ଯିବୁ। ତୁ ରଜନୀ ପାଖରେ ମଣିଷ ହେଇଛୁ। ସାରା ଜୀବନ ତୁ ଖରାପଟା ହିଁ ଦେଖିଛୁ। ଆଜି ଯଦି ତୋ ପାଇଁ କିଏ ଭଲ ଆଉ ଖରାପ ଚିନ୍ତା କରେ, ତାହେଲେ ତୁ ଭଲଟା ବାଛିବୁ ନା ବାବା? ହଁ ହଁ, କହ।
ମା କ'ଣ କହିବାକୁ ଚାହୁଁଛି?
ଶିବାକୁ କାଲି ମହାନ୍ତି ପରିବାରକୁ ପଠେଇବାକୁ ହେଲେ ଆଜି ଶିବା ସହିତ ମୋତେ ଦେଖା କରିବାକୁ ପଡ଼ିବ। ତେଣୁ ମୁଁ ଆଜି ଶିବା ସହିତ।
ରୁହ ରକି, ୱେଟ୍। ମିତୁଲ ଏଠିକି ଏକା ଆସିଛି ମାନେ ଶିବାକୁ ସେ ଘରକୁ ନବା ପାଇଁ ଇନ୍ଦ୍ରଜିତଙ୍କର ମତ ନାହିଁ। ଶିବାକୁ ଏବେ ସେ ଘରେ ପୁରେଇବାକୁ ଚାହିଁଲେ ପ୍ରୋବ୍ଲେମ ହେଇପାରେ।
ତାହେଲେ?
ଦେଖ, ମିତୁଲ ହୁଏତ ଆବେଗର ବଶରେ ଆସି ଶିବାକୁ ଦେଖି ହୁଏତ ହଜି ଯାଇଥିବା ପିଲା କଥା ତାର ମନେ ପଡ଼ିଯାଇଛି, କିନ୍ତୁ ଇନ୍ଦ୍ରଜିତ ମହାନ୍ତି ହେଉଛନ୍ତି ପକ୍କା ବିଜନେସମ୍ୟାନ। ସେ ଗୋଟିଏ ଦିନରେ ହିଁ ଆମର ପ୍ଲାନ୍ଟାକୁ ବୁଝିଯାଇପାରନ୍ତି। ତେଣୁ ଶିବାକୁ ସେ ଘରେ ଭର୍ତ୍ତି କରିବା ପୂର୍ବରୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ଇନ୍ଦ୍ରଙ୍କର ତା ଉପରେ ବିଶ୍ୱାସ ଆଉ ଭରସା କ୍ରିଏଟ୍ ହେଇଯିବ। ତରବର ହେଇ ଭୁଲ ଷ୍ଟେପ୍ ନେଲେ ଚଳିବନି ରକି।
You are right. ଯାହା କରିବାକୁ ହବ ଏବେ ଧୀରେ ଧୀରେ କରିବାକୁ ପଡ଼ିବ।
ଯାହା ପାଇଁ କ୍ଷୀରିଟା ବନେଇଲି ସେ ହିଁ ତ।
ଦେଖ ଦେଖ ଦେଖ, ଏ ଝିଅର କଥାକୁ ଦେଖ। ମିତୁଲ, ଆଜି ହେଉଛି ଗୋଟେ ଶୁଭ ଦିନ, ଆଉ ଏ ଶୁଭ ଦିନରେ କେହି କ'ଣ ଆଖିରୁ ଲୁହ ଝରାଏ? ହାଁ? ଆଚ୍ଛା, ତୁ ମତେ ଗୋଟେ କଥା କହ ତ, ତୁ ଯଦି ଏମିତି ହବୁ ତାହେଲେ ଆମେ କୁଆଡ଼େ ଯିବୁ କହ?
ପ୍ରତିବର୍ଷ ଏଇ ଦିନରେ ହିଁ ମୁଁ ମୋ ନିଜକୁ ସମ୍ଭାଳି ପାରେନି, କିନ୍ତୁ କାନ୍ଦି ବି ପାରେନି। ମତେ କାନ୍ଦିବାର ଦେଖିଲେ ମିତୁଲ ଭାଙ୍ଗି ପଡ଼ିବେ।
ଜାଣିଛ ପିଙ୍କି, ଏଇ ଫଟୋଟା ଦେଖିଲେ ନା ମୋର ସେଦିନର କଥା ମନେ ପଡ଼ିଯାଏ। ଏଇ ଛୋଟ ଆଦର୍ଶକୁ କୋଳରେ ଧରି ମିତୁଲ ଏ ଘରକୁ ଆସିଥିଲେ। ତମର ମନେ ଅଛି, ସେଦିନ ଶୁଭ ଘରେ ନଥିଲା। ସବୁତକ ଫଟୋ ମୁଁ ଉଠେଇଥିଲି।
ଶୁଣ ନା, ମୁଁ କହୁଥିଲି କି ତମେ ମାନେ ଏମିତି ମିତୁଲ ସାମ୍ନାରେ ଭାଙ୍ଗି ପଡ଼ିବନି, ହେଲା?
ଠିକ କହିଲେ ଶୁଭ ଭାଇ। ଇନ୍ଦ୍ର ଭାଇ, ମିତୁଲ ଦିଦି ସାମ୍ନାରେ ଆମ ସମସ୍ତଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ଆଉ ଠିଆ ହେଇ ନ ରହି ଚାଲ, ସେପଟେ ଦେଖିବା, ଚାଲ ଆ।
ଆଦର୍ଶ, ମୋ ଆଦର୍ଶ, ଯୋଉଠି ହିଁ ଥାଉ ଭଲରେ ଥାଉ ସେ।
ସତରେ ତ ମୁଁ ଏତେ ବର୍ଷ ଧରି ଭାବି ଆସୁଥିଲି ମିତୁଲ ମା ମତେ ନୁହେଁ, କେବଳ ଭାଇକୁ ହିଁ ଭଲ ପାଏ। ଏମିତି ଭାବେ ମୁଁ ତତେ କେତେ ଭୁଲ ବୁଝିଛି ମିତୁଲ ମା, କିନ୍ତୁ ଏବେ ସ୍ଲୋଲି ବୁଝିପାରୁଛି। ମୁଁ ଯେମିତି ତୋର ଝିଅ, ଭାଇ ବି ତ ତୋର ପୁଅ ନା।
ଗୁଗଲି,
ହଁ।
କଣ ହେଇଛି? ତୋ ଆଖିରେ ଲୁହ କାହିଁକି?
ନାଇଁ, ଆକ୍ଚୁଆଲି।
ମିତୁଲ, ତମେ ଜମା ଚିନ୍ତା କରନା। I believe ଆଦର୍ଶ ଯୋଉଠି ଅଛି ଭଲରେ ଅଛି।
ବୁଢ଼ା ପୁଅ ଠିକ୍ କହୁଛନ୍ତି ମିତୁଲ ମା, ଭାଇ ଆମ ଆଖପାଖରେ ହିଁ କୋଉଠି ଅଛି।
ଏବେ ପିଲାଟା କେତେ ବଡ଼ ହେଇଯିବଣି, ସେଇଆ ନା?
ଆଚ୍ଛା, ବହୁତ କଥାବାର୍ତ୍ତା ତ ହେଇଗଲା। ମିତୁଲ, ଏବେ କେକ୍ଟା କାଟ।
ହଁ ମିତୁଲ, କେକ୍ଟା କାଟ। ଆରେ, ହାପି ବର୍ଥଡେ କୁହ ସମସ୍ତେ।
Happy birthday Adarsh, happy birthday Adarsh, happy birthday, happy birthday, happy birthday Adarsh.
Mitul Patra.
କିଏ ବାବା ତମେ?
ପିଇସୀମା, ଏଇ ହଉଛି ଶିବା। ତୋର ଏତେ ବଡ଼ ସାହସ, ତୁ ମୋ ଘରେ ପଶି ମୋ ୱାଇଫକୁ ନାଁ ଧରିକି ଡାକୁଛୁ? ତୋତେ ମୁଁ
ବଡ଼ ଲୋକମାନେ ଯେତେବେଳେ ଛୋଟ ଲୋକମାନଙ୍କ ଘରକୁ ବିନା ନୋଟିସରେ ଆସିପାରନ୍ତି, ଆଉ ଛୋଟ ଲୋକମାନେ ବଡ଼ ଲୋକଙ୍କ ଘରକୁ ଆସିଲେ କ'ଣ ଜାତି ପଳେଇବ, ସେଇଆ ନା?
ତୋର ମତଲବଟା କ'ଣ କହିଲୁ? ସବୁବେଳେ ମିତୁଲ ପଛରେ ପଡ଼ି ରହିଛୁ, କ'ଣ ଚାହୁଁଛୁ ତୁ?
ସେଇ ପ୍ରଶ୍ନଟା ହିଁ ମୁଁ ଏଠିକି ପଚାରିବା ପାଇଁ ଆସିଛି। ଆପଣ କ'ଣ କରିବା ପାଇଁ ଯାଇଥିଲେ ଆମ ଘରକୁ? ମୋ ମାଆକୁ କ'ଣ କହିକି ଆସିଛନ୍ତି ଆପଣ? ଆପଣଙ୍କର ସାହସ କେମିତି ହେଲା?
ଏ ରହ ରହ, ମିତୁଲ ତମ ଘରକୁ ଯାଇଥିଲେ? ହଁ, କେମିତି ବିଶ୍ୱାସ କରିବି କହ? ତୁ ତ ମିଛୁଆଟା, ମିଛ କଥା କହୁଥିବୁ।
ଶିବା କେତେବେଳେ ମିଛ କଥା କୁହେ ନା ସାର୍। ସେ ତ ସେଇଠି ହିଁ ଛିଡ଼ା ହେଇଛନ୍ତି, ପଚାରନ୍ତୁ ତାଙ୍କୁ, ପଚାରନ୍ତୁ ଯେ ମୁଁ ମିଛ କଥା କହୁଛି କି ନାହିଁ।
ୱେଟ୍, ମିତୁଲ, ଇଏ କ'ଣ କହୁଛି? ହଁ, ତମେ ତାଙ୍କ ଘରକୁ ଯାଇଥିଲ? ଇଏ କ'ଣ କହୁଛି ସବୁ?
ସିଏ ସତ କହୁଛି।
ହ୍ୱାଟ୍? ମୁଁ ତମକୁ ଏତେ କରି ବାରଣ କଲି, ତା ସତ୍ତ୍ୱେ ବି ତମେ ତା ପଛରେ।
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ମୁଁ କ'ଣ କହୁଛି ଶୁଣ ନା। ଏଇଭଳି ଭାବେ ପେସେଣ୍ଟ ଲୁଜ୍ କର ନା, ପରେ ଏ ବିଷୟ ନେଇ ମିତୁଲ ସାଥିରେ କଥା ହେଇଯିବୁ।
ଆପଣଙ୍କ ଫ୍ୟାମିଲି ଡ୍ରାମା ଦେଖିବା ପାଇଁ ମୁଁ ଏଠିକି ଆସିନି। ମିତୁଲ ପାତ୍ର, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, କ'ଣ କରିବାକୁ ଯାଇଥିଲେ ଆମ ଘରକୁ?
ଏକଦମ ଚୁପ୍, ଆଉ ପଦେ ବି କଥା କହିବୁନି। ବହୁତ ସମୟ ହେଲା କଥା କହୁଛୁ, ଏବେ ଆସ ତ।
ଏମିତି ଟିକେ ଭଲ ପିଲା ହ ନା ବାବା, ଭଲ ବାଟକୁ ଆସ ନା।
ଏଇ ବିଲକୁଲ ମତେ ଭଲ ପୁଣିଆ ଦେଖେଇବନି ତ। ଏ ବଡ଼ ଲୋକଙ୍କର ଦେଖାଣିଆ ଭଲ ପାଇବା ମତେ ଜମାରୁ ବି ପସନ୍ଦ ନୁହଁ। ଆଉ କ'ଣ କହୁଛ ଭଲ ବାଟରେ ଆସିବା କଥା? ଭଲ ବାଟରେ ଆସି ମୁଁ କ'ଣ କରିବି? ଭଲ ବାଟରେ ଆସି ମୁଁ ଖାଇବି କ'ଣ? ଘର ଚଳିବ କେମିତି ମୋର? ଆପଣମାନଙ୍କ ପରି ସମାଜରେ ବଡ଼ ଲୋକମାନେ ଆମ ପରି ଗରିବ ଛୋଟ ଲୋକମାନଙ୍କର କଥା ଭାବନ୍ତିନି। ଆମକୁ ସମାଜରେ ଲଢ଼େଇ କରି ବଞ୍ଚିବାକୁ ହୁଏ। ଏଇଭଳି ବଡ଼ ବଡ଼ ଘରେ ବସି ଆପଣମାନଙ୍କୁ ଜ୍ଞାନ ଦେବା ପାଇଁ ଭଲ ଲାଗିପାରେ, କିନ୍ତୁ ଏସବୁ ଜ୍ଞାନ ଶୁଣିବା ପାଇଁ ନା ମତେ ଜମାରୁ ବି ଭଲ ଲାଗେ ନା। ମୁଁ ବଡ଼ ଲୋକମାନଙ୍କୁ ଦେଖିଲେ ଜମାରୁ ବି ସହିପାରେ ନା। ଆଉ ଗୋଟେ କଥା ମନେ ରଖିଥିବେ ଆପଣ, ମତେ ନ ପଚାରି ମୋ ମା ପାଖକୁ ନେକ୍ସଟ ଟାଇମ୍ କେବେ ବି ଯିବେନି ଆପଣ। ଏଇ କଥାଟା ଯେମିତି ମନେ ରହିବ।
ତମ ଭଲ ପାଇବା ତମେ ଅପାତ୍ରରେ ଦାନ କରିଛ। ଖବରଦାର ମିତୁଲ, ମୋ ପୁଅ ଆଦର୍ଶ ସହିତ ଏଇ ପିଲାର ତୁଳନା କରିବନି। ତମେ ବହୁତ ଭୁଲ କରୁଛ, କିନ୍ତୁ ବହୁତ ଭୁଲ କରୁଛ।
ମୁଁ କ'ଣ ସତରେ ଭୁଲ କରୁଛି ଭୋଳା ବାବା? କିନ୍ତୁ ମୋ ମନ ତ ସେଇଟା ଜମାରୁ ବି ମାନିବାକୁ ଚାହୁଁନାହିଁ। ତାକୁ ଭୁଲିଯିବାକୁ ଚାହିଁଲେ ବି ତାର ସେଇ ମାୟାବୀ ଆଖି ଦିଟା ଦେଖି ମୁଁ କେମିତି ଗୋଟେ ଦୁର୍ବଳ ହେଇଯାଉଛି।
ସେ ମହିଳା ଜଣକ ମତେ ଭଲ ବାଟକୁ ଆଣିବେ। ଇଏ କ'ଣ, ଆପଣ ଏଠି?
ମୁଁ ତମକୁ ହିଁ ଖୋଜୁଥିଲି। ଆକ୍ଚୁଆଲି ତମ ସହିତ ନା ମୋର କିଛି କଥା ଅଛି। ଚଲ ବାହାରେ ଆମେ ଖୋଲାଖୋଲି କଥା ହବା।
ଏଇ ଆପଣ ଯେତେବେଳେ ପାରିବେ ସେତେବେଳେ ମୋ ଆଖି ସାମ୍ନାକୁ କାହିଁକି ଚାଲି ଆସୁଛନ୍ତି କହିଲେ? ଠିକ ଅଛି, ଆପଣଙ୍କର ଯାହା ବି କିଛି କହିବାର ଅଛି ଆପଣ ଏଇଠି କୁହନ୍ତୁ, ମୁଁ କୁଆଡ଼େ ବି ଯାଇପାରିବିନି।
ସେଇ ଏକା ଭଳି ତେଜ ମିତୁଲ ପରି ରଣଜିତ ମହାନ୍ତି ମୁହଁରେ ପୁଣି କଥା କହୁଛି। କିନ୍ତୁ ବର୍ତ୍ତମାନ ମୁଣ୍ଡଟା ଗରମ କଲେ ଚଳିବନି, ଥଣ୍ଡା ମୁଣ୍ଡରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ ସବୁ କଥା। ଦେଖ ଶିବା, ତୁମ ଜାମିନୀଟା ମୁଁ କରିଛି, ସେଥିପାଇଁ କଥାଟା ତମକୁ ଶୁଣିବାକୁ ପଡ଼ିବ।
ଆପଣମାନଙ୍କ ପରି ବଡ଼ ଲୋକମାନଙ୍କର ଏଇଭଳି କଥା, ଯେତେବେଳେ ଚାହିଁବେ ସେତେବେଳେ ବ୍ୟବହାର କରିବେ, ତାପରେ ଛାଡ଼ି ଦେଇ ଚାଲିଯିବେ। କିନ୍ତୁ ମୁଁ ଆପଣଙ୍କୁ ଜାମିନ କରିବା କଥା କହିନଥିଲି। ଆପଣଙ୍କର ମୋ ପାଖରେ କାମ ଥିଲା ବୋଲି ମୋର ଜାମିନ କରେଇଥିଲେ। କିନ୍ତୁ ଆପଣଙ୍କର ଯଦି ଇଚ୍ଛା ହୁଏ ତାହେଲେ ଯାଆନ୍ତୁ, ମତେ ପୁଣି ଥରେ ଛାଡ଼ି ଦେଇ ଆସନ୍ତୁ ଜେଲରେ। ଶିବା ଜେଲକୁ ଭୟ କରେନି।
ପିଲାଟାକୁ ତ ବାଟକୁ ଆଣିବା ବଡ଼ ମୁସ୍କିଲ, ମା ଠାରୁ ବି ଡେଞ୍ଜରିୟସ୍। କମନ ଶିବା, କମନ। ଆରେ ଏଥିରେ ରାଗ କରିବାର କ'ଣ ଅଛି? ମୁଁ ତୁମକୁ କହିଥିଲି ନା ଶିବା, ଯେ ମୁଣ୍ଡ ଥଣ୍ଡା ରଖି କାମ କରିବ। ଦେଖ ଶିବା, ତମର ଆଉ ମୋର କିନ୍ତୁ କେବଳ ଜଣେ ଶତ୍ରୁ, ମିତୁଲ ପାତ୍ର। ତ ମୁଁ ସେଇ କଥା କହିବାକୁ ଆସିଥିଲି ଯେ ତମେ ଆଉ ମୁଁ ଯଦି ମିଶିକି କାମଟା କରିଦେବା ତାହେଲେ ସେଇଟା ସକ୍ସେସଫୁଲ ହେବାର ଅଧିକ ଚାନ୍ସ ଅଛି। ସୋ ଶିବା, ତମକୁ ନା ମୋ ପାଇଁ ଗୋଟେ ଏକଦମ ଛୋଟ ସାମାନ୍ୟ କାମ କରିବାକୁ ପଡ଼ିବ।
କାହିଁକି ମୁଁ ଆପଣଙ୍କ ପାଇଁ ହଠାତ୍ କାମ କରିବାକୁ ଯିବି କାହିଁକି?
ତମେ କଥାଟା ମୋର ଟିକେ ଶୁଣ ନା। ଦେଖ ଶିବା, ଏ କାମଟା କଲେ ଆମ ଦୁଇ ଜଣଙ୍କର ଲାଭ ଅଛି। ତମକୁ ମିତୁଲ ପାତ୍ର ମହାନ୍ତି ଘରେ ତମ ନିଜ ପାଇଁ ଗୋଟେ ଜାଗା ତିଆରି କରିବାକୁ ପଡ଼ିବ।
କ'ଣ? ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆପଣଙ୍କର କ'ଣ ଭଡ଼ାଟିଆ ଗୁଣ୍ଡା ନା କ'ଣ? ମାନୁଛି ଆପଣଙ୍କର ଆଉ ମୋର ଟାର୍ଗେଟ ଗୋଟେ, ତା ମାନେ କ'ଣ ଆପଣ ଯାହା କହିବେ ମୁଁ ତାହା କରିବି?
ଏଇ ତ ଶିବା, ଏଇଟା ହିଁ ତ ତମର ପ୍ରୋବ୍ଲେମ। I mean, ତମର ବୟସ ନା ବହୁତ କମ୍, ୟଙ୍ଗ ଆଣ୍ଡ ବ୍ରେଭ୍, କିନ୍ତୁ ପେସେନ୍ସ ନାହିଁ, କୌଣସି କଥା ଶୁଣିବାକୁ ତମର ଧୈର୍ଯ୍ୟ ନାହିଁ। ଦେଖ ଶିବା, ମହାନ୍ତି ପରିବାରରେ ସମସ୍ତଙ୍କ ଭିତରେ ଗୋଟେ ବହୁତ ଭଲ ୟୁନିଟି ଅଛି। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ଭିତରେ ଖୁବ୍ ଏକତା। କିନ୍ତୁ ଏଇ ଜିନିଷଟାକୁ ତମକୁ ଭାଙ୍ଗିବାକୁ ପଡ଼ିବ ଶିବା। ଟୋଟାଲ ମହାନ୍ତି ପରିବାରକୁ ରାସ୍ତାକୁ ଆଣିବାକୁ ପଡ଼ିବ ଶିବା। ତାହେଲେ ସେମାନେ ଯାଇ ବୁଝିପାରିବେ ଯେ ଗରିବ ହବାର ଯନ୍ତ୍ରଣାଟା କେତେ କଷ୍ଟକର।
ସେ ମହାନ୍ତି ପରିବାରରେ ମୁଁ ରହିବିନି। ଆଉ ଏଭଳି ଲୁଚକାଳି ଖେଳ ବନ୍ଦ କରନ୍ତୁ। ସେଇ ମହିଳା ଉପରେ ମୋର ବହୁତ ରାଗ। ମତେ ପୋଲିସରେ ଧରେଇ ଦେଇ ପୁଣି ମତେ ଦୟା ଦେଖାଉଛି।
ତା ପୁଅର ଜନ୍ମଦିନରେ ମତେ କେହି ଖୁଆଇଦେଲା। ମୁଁ ଏସବୁ ଜମାରୁ ବି ସହିପାରୁନି। କେମିତି ସେ ମହିଳାକୁ ଏକାଥରକେ ଶେଷ କରିଦେବି ସେଟା କୁହନ୍ତୁ।
ଆରେ ବାह, ପିଲା ତ ନିଜେ ଯାଇ ମା ପାଖରୁ ବୁଲି ଆସିଲାଣି। ଅନାମିକା ଠିକ କହୁଥିଲା, ବେଶୀ ବ୍ୟସ୍ତ ହେଇ ପଡ଼ିଲେ ଧରା ପଡ଼ିଯିବେ। ୟାକୁ ଏବେ ଅନ୍ୟ ଭାବରେ ବୁଝେଇବାକୁ ପଡ଼ିବ। ଏଇ ରୁହ ରୁହ, ତମକୁ ମୁଁ କହିଥିଲି ନା ମିତୁଲକୁ ଶେଷ କରିବା ପାଇଁ ଆମକୁ ସମୟ ଲାଗିବ। ଯାହା କରିବାକୁ ପଡ଼ିବ ଧୀରେ ସୁସ୍ଥ କରିବାକୁ ପଡ଼ିବ।
କିନ୍ତୁ ଏତେ ଧୈର୍ଯ୍ୟ ଧରି ପ୍ରତିଶୋଧ ନେବା ପାଇଁ ଶିବା ପାଖରେ ସମୟ ନାହିଁ। ସମୟ ଚାଲି ଯାଉଛି। କଣ ବୁଢା ବୟସରେ ମୁଁ ତାଠୁ ପ୍ରତିଶୋଧ ନେବି?
ଏଇ ଶିବା, ମୁଁ ତମକୁ ଯାହା କହିବି ସେଇଟା ହିଁ କରିବାକୁ ପଡ଼ିବ। ଆଉ ଯଦି ନା କର ତାହେଲେ କିନ୍ତୁ ତମକୁ ମାରିବା ପାଇଁ ମୋତେ ଦ୍ୱିତୀୟ ଥର ଭାବିବାକୁ ପଡ଼ିବ।
କଣ୍ଢେଇ ଆଉ ଖେଳନା ଗାଡ଼ିରେ ଖେଳିବା ବୟସରେ ହାତରେ ବନ୍ଧୁକ ଧରିଛି ମୁଁ। ବଲ୍ ଜାଗାରେ ବମ୍ରେ ଖେଳିଛି ମୁଁ। 3-4 ବର୍ଷ ହେଇଥିଲା ବେଳେ ଛୁରୀ ଚଲେଇବା ଶିଖିଛି ମୁଁ। ଆଉ ଆପଣ ମତେ ଧମକ ଦଉଛନ୍ତି? ମତେ ଜୀବନରୁ ମାରିଦେବାର ଧମକ ଦଉଛନ୍ତି? ଏଇ କାର୍ଗିଲ ବସ୍ତିର ବସ୍ ହଉଛି ଶିବା।